ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଆ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSSTET ଉପରେ, ଯାହାକି ଏଇ ଏକ୍ଜାମ୍ର ଆପଣଙ୍କର ସିଲାବସ୍ କ'ଣ ସବୁ ରହିବ। ଆଉ ମେନ୍ କଥା ହେଉଛି, ଆପଣଙ୍କର ଏକ୍ଜାମ୍ ଯେଉଁ ହେବ OSSTETର, ତ ତା'ର ନୋଟିଫିକେସନ୍ କେବେ ଆସିବ, ୱେବସାଇଟ୍ରେ କ'ଣ ଦେଖାଉଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏକ୍ଜାମ୍ ନୋଟିଫିକେସନ୍ କେବେ ଆସିବ ଏବଂ ସିଲାବସ୍, ମୁଖ୍ୟତଃ ଆମେ ସିଲାବସ୍ ଉପରେ ଆଲୋଚନା କରିବା, ଯାହାଫଳରେ ଆପଣ ସିଲାବସ୍ ଅଣ୍ଡରରେ ହିଁ ଆପଣ ପଢ଼ାପଢ଼ି ଆଜିଠାରୁ ଆରମ୍ଭ କରିଦେବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି ନେବା।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ। ନୂଆ କରି ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ OSSTET ଯେଉଁ ଏକ୍ଜାମଟି ହେବ, ଯେଉଁ OSSTET ଏକ୍ଜାମଟି ହେବ, ଆପଣଙ୍କ ଦୁଇଟି ଭାଗରେ ଏକ୍ଜାମ୍ ହେବ। ଯେମିତି ଠିକ୍ ଯେଉଁ OTET paper 1, paper 2 ଯେମିତି ହେଉଛି, ଠିକ୍ OSSTET ଏକ୍ଜାମଟି ମଧ୍ୟ ଆପଣଙ୍କର ପେପର୍ 1, ପେପର୍ 2 ଏଇଭଳି ଭାବରେ ହେବ। ତ ପେପର୍ 1 ପାଇଁ ଆପଣଙ୍କର BEd ପିଲା କ୍ୱାଲିଫିକେସନ୍ ଦେଲା ବେଳକୁ, ଯେଉଁ BEd qualification ମାଗିଲା ବେଳକୁ, ଆପଣଙ୍କର ପେପର୍ 2 ପାଇଁ BPEd ଆଉ CPEd ପିଲା ଏହାକୁ ଆବେଦନ କରିପାରିବେ। ତ ପ୍ରଥମେ ଆମେ ଦେଖିବା ଯେଉଁ OSSTETର ଆପଣଙ୍କର ଯେଉଁ ପେପର୍ 1 ପାଇଁ ସିଲାବସ୍ ସବୁ କ'ଣ ରହିଛି। ସେଇ ଯେଉଁ ପେପର୍ 1 ପାଇଁ ସିଲାବସ୍ ପୁଣି ଆପଣଙ୍କର ବିଭିନ୍ନ TGT, ଯେମିତି TGT arts, TGT PCM, TGT CBZ, ଏଇଭଳି ଭାବରେ ଅଲଗା ଅଲଗା ପିଲାଙ୍କ ପାଇଁ ଆପଣଙ୍କର ଅଲଗା ଅଲଗା ସବୁ ସିଲାବସ୍ ରହିଛି। ତ ପ୍ରଥମେ ଆମେ ଦେଖିବା TGT ଆର୍ଟ୍ସର କ'ଣ ସବୁ ସିଲାବସ୍ ରହିଛି। ଦେଖିବା OSSTET ଯେଉଁ ଏକ୍ଜାମ୍ ଯେଉଁ ହେଉଛି, ତା ବିଷୟରେ ଆମେ ସର୍ଟଲି ଟିକେ ଜାଣିବା କ'ଣ ଏଇ ଏକ୍ଜାମ୍ଟି। ତ ଦେଖନ୍ତୁ, ଏଇ ଏକ୍ଜାମ୍ଟି ଯେଉଁ ହେଉଛି ଆପଣଙ୍କର, ଏଇ ଏକ୍ଜାମ୍ଟି ହେଉଛି ଓଡ଼ିଶା Secondary School Teacher Eligibility Test ଯଦି ଆମେ ଫୁଲ୍ ଫର୍ମରେ ଦେଖିବା। ତ ଏଇଟା ଆପଣଙ୍କର କଣ୍ଡକ୍ଟ କରୁଛି Board of Secondary Education, Odisha. ତ ଏଇଟା ଏକ୍ଜାମ୍ ଲେବୁଲ୍ ଯଦି ଦେଖିବା, ଷ୍ଟେଟ୍ ଲେବୁଲ୍ରେ ଏଇଟା ଏକ୍ଜାମ୍ଟି ହୋଇଥାଏ। ମୋଡ୍ ଅଫ୍ ଏକ୍ଜାମ୍ ଆପଣଙ୍କର OTET ଯେଉଁଭଳି ଭାବରେ ଅଫଲାଇନ୍ ହେଉଛି, ଏଇ ଏକ୍ଜାମ୍ ମଧ୍ୟ ଅଫଲାଇନ୍ରେ ହୋଇଥାଏ, ଅନଲାଇନ୍ ହେବନି। ତ ଏକ୍ଜାମ୍ ଟାଇପ୍ ଯଦି ଦେଖିବା, ଟିଚର୍ସ ରିକ୍ରୁଟମେଣ୍ଟ ଏକ୍ଜାମ୍। ଦେଖନ୍ତୁ, OTET ପାଇଁ ଯେମିତି OTET compulsory, UP school ପାଇଁ ଆପଣଙ୍କର ଟିଚର୍ ହେବା ପାଇଁ ଯେମିତି କମ୍ପଲସରି, ଠିକ୍ ସେଇଭଳି ଭାବରେ ହାଇସ୍କୁଲ ଟିଚର୍ ହେବା ପାଇଁ ଆପଣଙ୍କର ଏଇ ଏକ୍ଜାମ୍ ଦେବା ପାଇଁ କମ୍ପଲସରି। ତ ଦେଖନ୍ତୁ, ସେଇଭଳି ଭାବରେ ଯଦି ଆମେ ସମୟ ଦେଖିବା, ଯେଉଁ ଏକ୍ଜାମ୍ଟି ହୋଇଥାଏ ଆପଣଙ୍କର, ସେ ସମୟ ଯଦି ଦେଖିବା, ଆପଣଙ୍କର ଟୋଟାଲ 2 ଘଣ୍ଟା, ଯେଉଁ ଆପଣଙ୍କର 2.5 ଆୱାର୍ସ, ମାନେ 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ହୋଇଥାଏ। ଆଉ ଆପଣଙ୍କର ମୁଁ କହିସାରିଛି, ପେପର୍ 1 ଆଉ ପେପର୍ 2 ଏଇଭଳି ଭାବରେ ଦୁଇଟି ଏକ୍ଜାମ୍ ହେବ। ତ ତାପରେ ଆପଣଙ୍କର କୋଶ୍ଚିନ୍ ଆସିବ 150, ଠିକ୍ OTET ଭଳିଆ ହିଁ ଆପଣଙ୍କର 150ଟି ଆସିବ ଆପଣଙ୍କର। ଆଉ ଯେଉଁ ଅଛି ଟୋଟାଲ୍ ନମ୍ବର MCQ ମାଧ୍ୟମରେ ଆସିବ। ଦେଖନ୍ତୁ, MCQ। ତାପରେ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କିଂ ଯେଉଁ ଲେଖା ହେଇଛି, ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯେଉଁ OTET, ଯେଉଁଟା ଆପଣଙ୍କର ଅଫିସିଆଲ OTETର ହେଉଛି bseodisha.nic.in। ଠିକ୍ ସେଇଭଳି ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ BSE Odisha. ଠିକ୍ ଅଛି। ତ ଆପଣ ସଂକ୍ଷିପ୍ତରେ ଜାଣିଦେଲେ, ତ OSSTET ଉପରେ ଆପଣଙ୍କର ସଂକ୍ଷିପ୍ତ ଧାରଣା ମିଳିଗଲା। ତ ଏବେ ଆମେ ସିଲାବସ୍ ଉପରକୁ ଯିବା। ସିଲାବସ୍ କ'ଣ ସବୁ ରହିଛି TGT ଆର୍ଟ୍ସର। ତ TGT ଆର୍ଟ୍ସର ମୁଁ ଆପଣମାନଙ୍କୁ କହିବି। ତ ଆପଣ ଯଦି ଡିଟେଲରେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ଗୋଟିଏ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍, ସେ ତା ଉପରେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ସେଇଟାରେ ମଧ୍ୟ ଆମେ PDF ଫାଇଲ୍ଟି ଅପଲୋଡ଼ କରିଦେଇଛୁ। ସେଟାକୁ କ୍ଲିକ୍ କରିକି ଡାଉନଲୋଡ଼ କରିକି ସେ ଫାଇଲ୍ଟିକୁ ଆପଣ ଡିଟେଲରେ ଦେଖିପାରିବେ। ଆଉ ଯେଉଁଟା ଯାହା ଉପରେ ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେଇପାରିବେ। ତ ଚାଲନ୍ତୁ ତାହେଲେ ଦେଖିବା ଆମ TGT ଆର୍ଟ୍ସର କ'ଣ ସବୁ ରହିଛି ସିଲାବସ୍। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଏଇ ଯେଉଁ exam pattern for TGT arts। ତ ତାପରେ ଆମେ CBZ, PCM ଦେଖିବା। ତ ପ୍ରଥମେ ଆମେ TGT arts ରୂପରେ ଦେଖିବା। ଦେଖନ୍ତୁ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଅଛି ଆପଣଙ୍କର, ସବୁ ଯେଉଁ TGT ପାଇଁ ସମାନ ରହିଛି। ତ କେବଳ ଆପଣଙ୍କର ଯେଉଁ ଅଛି କମ୍ପଲସରି ସବଜେକ୍ଟ, ଅନର୍ସ ସବଜେକ୍ଟ, ସେଇଟା ହିଁ ଆପଣଙ୍କର ଟିକିଏ ଅଲଗା ରହିଛି। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଆଉ ଇଂଲିଶ, ଏଇଟା ହେଉଛି କମ୍ପଲସରି। ସବୁ TGT ପାଇଁ ଆପଣଙ୍କର କମ୍ପଲସରି ସବଜେକ୍ଟ ଏଇ ଦୁଇଟା। ତାପରେ ଆମେ ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ରହିବ, ଦେଖନ୍ତୁ, ଲାଙ୍ଗୁଏଜ୍ ଓଡ଼ିଆ ପାଇଁ ଆପଣଙ୍କର 20 ମାର୍କ, 20ଟି କୋଶ୍ଚିନ୍, MCQ ଟାଇପ୍ର ମୁଁ କହିସାରିଛି ଆପଣମାନଙ୍କୁ। ତାପରେ ରହିଛି ଇଂଲିଶ। ଇଂଲିଶରେ 20ଟି କୋଶ୍ଚିନ୍, 20 ମାର୍କ। ତାପରେ ଆପଣଙ୍କ କେବଳ TGT arts ପିଲାଙ୍କ ପାଇଁ ଏଇଟା ଅଲଗା। ଦେଖନ୍ତୁ, Geography and economics, history and political science, English। ତ ଏଇଟା ଆପଣଙ୍କର 60 ମାର୍କ ଟୋଟାଲ୍ ରହିବ, ଅନର୍ସ ସବଜେକ୍ଟ ଯାହା ବି। ତାପରେ ଆପଣଙ୍କର ଆସିବ 50 ମାର୍କ, ଯେଉଁଟା ମୁଁ ଦେଖାଇ ଦେଉଛି ଆପଣଙ୍କର। 50 ମାର୍କ ଯେଉଁଟା ରହିଛି, ଏଇଟା 50 ମାର୍କ ଆପଣଙ୍କର ରହିବ 50ଟା କୋଶ୍ଚିନ୍କୁ। Child development, pedagogy, school management and evaluation, ଏଇଭଳି ଭାବରେ ରହିବ। ତାପରେ ଦେଖନ୍ତୁ, ତଳେ ଅଛି exam pattern for TGT science, TGT CBZ, ଯେଉଁ CBZ, ତାପରେ PCM, Urdu, Sanskrit, Hindi. ତ ସବୁ ପିଲାଙ୍କ ପାଇଁ ଅଲଗା ଅଲଗା ରହିଛି କୋଶ୍ଚିନ୍। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଆଉ ଇଂଲିଶ କମ୍ପଲସରି ଆସିବ, ଆଉ ସବୁ ଆପଣଙ୍କର ସବଜେକ୍ଟ ଅନୁସାରେ ଆସିବ ସିଲାବସ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ ଯେଉଁ ଆପଣଙ୍କ TGT ଆର୍ଟ୍ସର ସିଲାବସ୍ ଆପଣଙ୍କୁ ମୁଁ କହିଦେଲି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଦେବେ। ଆଉ ଆପଣଙ୍କର ବାକି ରହିଲା PCM, ଯେଉଁ ସାଇନ୍ସ ପିଲାଙ୍କର PCM, CBZ, Urdu, Sanskrit, Hindi. ତ ସିଲାବସ୍ ଆପଣମାନେ ଟେଲିଗ୍ରାମ ଗ୍ରୁପରେ PDF ଫାଇଲ୍ଟି ପାଇଯିବେ, ତ ଆପଣ ଟୋଟାଲ୍ ଦେଖିନେବେ। ଠିକ୍ ଅଛି। ତ ଭିଡ଼ିଓଟି ଲଙ୍ଗ୍ ହେବା କାରଣରୁ ମୁଁ ଭିଡ଼ିଓରେ କହୁନି ଆପଣମାନଙ୍କୁ। ତ ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କର ବାକି ରହିଲା। ଏକ୍ଜାମ୍ ଡେଟ୍ ଦେଖନ୍ତୁ, ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି। ଆମେ ଯଦି ଦେଖିବା ଏକ୍ଜାମ୍ ଡେଟ୍, ଯଦି OSTTରେ ଆପଣ ତା ଅଫିସିଆଲ୍ ୱେବସାଇଟ୍ usstet.co.inରେ ଆମେ ଦେଖିବା, ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ତା ଅଫିସିଆଲ୍ ୱେବସାଇଟ୍ usstet.co.in। ମୁଁ ଏଇଟା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି ଅଲରେଡ଼ି ସର୍ଚ୍ଚ କରିସାରିଛି। ତ ଦେଖନ୍ତୁ, ଏଇଠି କମିଂ ସୁନ୍ ଦେଖାଉଛି। ତ ଆପଣ କମିଂ ସୁନ୍ ମାନେ ଖୁବ୍ ଜଲ୍ଦି ଏହା ପବ୍ଲିଶ ହେଇଯିବ, ନୋଟିଫିକେସନ୍ ଆସିଯିବ ଏଇ ଅଫିସିଆଲ୍ ୱେବସାଇଟ୍ରେ। ତ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ନୋଟିଫିକେସନ୍ ଆସିଲା ମାନେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇ ଦିଆଯିବ ସର୍ବପ୍ରଥମେ। ତ ନୋଟିଫିକେସନ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଆପଣମାନେ ଅପଡ଼େଟ୍ ରୁହନ୍ତୁ ସବସ୍କ୍ରାଇବ୍ କରିକି। ଠିକ୍ ଅଛି। ତ ଆଉ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କାରଣ ସବୁ ଇନଫର୍ମେସନ୍ ୟୁଟ୍ୟୁବ୍ ଭିଡ଼ିଓରେ ଭିଡ଼ିଓ କରିକି ଅପଲୋଡ଼ କରିବା ସମ୍ଭବ ନୁହେଁ। ତ ସର୍ବପ୍ରଥମେ ଆମେ ଛୋଟିଆ ଛୋଟିଆ ସବୁ ଯାହା ଅଛି ଇନଫର୍ମେସନ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଇଥାଉ। ତ ସେଥିପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା।